Good morning students, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପ୍ରଥମ ପାଠ ରାମାୟଣ କଥା ବିଷୟରେ ପଢ଼ିବା। ମୁଁ ପୂର୍ବ କ୍ଲାସରେ ଏହି ପାଠର କିଛି ଅଂଶ ବୁଝେଇ ସାରିଛି। ଆଜି ଆମେ ଆଗକୁ କ'ଣ ହୋଇଥିଲା ସେହି ବିଷୟରେ ଜାଣିବା। ଆମେ ଆମର ପୂର୍ବ କ୍ଲାସରେ ରାଜା ଦଶରଥଙ୍କୁ କିଭଳି ଭାବରେ ତାଙ୍କର ମଧ୍ୟମା ରାଣୀ କୈକେୟୀ ତାଙ୍କର ଦୁଇ ଗୋଟି ବର ମାଗିଥିଲେ, ଆମେ ସେଇ ବିଷୟରେ ଜାଣିଥିଲା। ସେହି ବର ଅନୁସାରେ କୈକେୟୀଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବେ ଏବଂ କୌଶଲ୍ୟାଙ୍କ ପୁତ୍ର ରାମ 14 ବର୍ଷ ପାଇଁ ବଣକୁ ଯିବେ। ଏହା ଥିଲା ରାଣୀ କୈକେୟୀଙ୍କ ଦୁଇ ଗୋଟି ବର। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଥିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ବାଜି ଉଠିଥିଲା। ଏତିକି ପର୍ଯ୍ୟନ୍ତ ଆମେ ଆମର ପୂର୍ବ କ୍ଲାସରେ ପଢ଼ିଥିଲେ। ଆଜି ଆମେ ଆଗକୁ ପଢ଼ିବା। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। କିଛି ଦିନ ପୂର୍ବରୁ ହିଁ, ଏହି ଘଟଣାର କିଛି ଦିନ ପୂର୍ବରୁ ହିଁ ରାମଙ୍କର ବିବାହ ହୋଇଥିଲା ଜନକ ରାଜା, ମିଥିଳା ରାଜ୍ୟର ଜନକ ରାଜାଙ୍କର ଝିଅ ଅପୂର୍ବ ସୁନ୍ଦରୀ ସର୍ବଗୁଣରେ ପରିପୂର୍ଣ୍ଣା ସୀତାଙ୍କ ସହିତ ହୋଇଥିଲା। ରାମ ବଣ ଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ଯିବା ପାଇଁ ପ୍ରାର୍ଥନା କଲେ। ସେ ବାରମ୍ବାର ବାରଣ କଲେ ହେଁ ରାମ ବାରମ୍ବାର ବାରଣ କରିଥିଲେ ଯେ ମୋ ସହିତ ତୁମେମାନେ ବଣକୁ ଯାଅ ନାହିଁ, କିନ୍ତୁ ଲକ୍ଷ୍ମଣ ଏବଂ ସୀତା ତାଙ୍କର କଥା ମାନି ନଥିଲେ। ସେମାନେ କହିଥିଲେ ଯେ ଆମେ ନିଶ୍ଚୟ ଆପଣଙ୍କ ସହିତ ଯିବୁ, କାରଣ ରାମଙ୍କ ପାଖରେ ଛାଇ ପରି ସବୁବେଳେ ଲକ୍ଷ୍ମଣ ରହୁଥିଲେ ଏବଂ ସୀତା ଯେହେତୁ ରାମଙ୍କର ସ୍ତ୍ରୀ ଥିଲେ, ତେଣୁ ସେ ମଧ୍ୟ ତାଙ୍କ ସାଙ୍ଗରେ ଯିବା ପାଇଁ ଜିଦ୍ କରିଥିଲେ ଏବଂ ତିନି ଜଣ ଯାକ ବଣକୁ ଯାଇଥିଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ରାଜା ଦଶରଥଙ୍କର ପ୍ରାଣଠାରୁ ମଧ୍ୟ ଅତି ପ୍ରିୟ ଥିଲେ ତାଙ୍କର ପୁଅ ରାମ। ଚାରି ପୁତ୍ରଙ୍କ ଠାରୁ ସେ ରାମଙ୍କୁ ବେଶୀ ଭଲ ପାଉଥିଲେ। ତେଣୁ ସେ ତାଙ୍କର ପ୍ରିୟ ପୁତ୍ର ରାମଙ୍କର ବଣ ଯିବା ପରେ ଆଉ ସେ ବଞ୍ଚି ରହିପାରିଲେ ନାହିଁ। ତାଙ୍କୁ ଝୁରି ଝୁରି ବନବାସ କଷ୍ଟ କିପରି ମୋ ପୁଅ ସହିବ, ସେଇ କଥାକୁ ଭାବି ଭାବି ହିଁ ରାଜା ଦଶରଥଙ୍କର ମୃତ୍ୟୁ ହୋଇଥିଲା। ଭରତ ଏ ସମୟରେ ମାତୁଳାଳୟରେ ଥିଲେ। ଏଇସବୁ ଘଟଣା ଯେତେବେଳେ ଘଟି ଯାଇଥିଲା, ସେହି ସମୟରେ ଭରତ ଅଯୋଧ୍ୟାରେ ନଥିଲେ। ସେହି ସମୟରେ ସେ ଥିଲେ ତାଙ୍କର ମାତୁଳାଳୟ। ମାତୁଳାଳୟର ଅର୍ଥ ହେଉଛି ମାମୁଁ ଘର। ସେ ତାଙ୍କର ମାମୁଁ ଘରକୁ ଯାଇଥିଲେ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଅଛି। ସେ ଯେତେବେଳେ ରାମ ବନବାସ ଯିବା ଖବର ଶୁଣିଥିଲେ ଏବଂ ତାଙ୍କ ମାମୁଁ ଘରୁ ସେ ଅଯୋଧ୍ୟାକୁ ଫେରି ଆସିଥିଲେ, ଦେଖିଥିଲେ ଯେ ସାରା ଅଯୋଧ୍ୟା ଅନ୍ଧକାରମୟ ହୋଇ ପଡ଼ି ରହିଛି, କାରଣ ସେହି ସମୟରେ ତାଙ୍କ ବାପା ବା ଅଯୋଧ୍ୟାର ରାଜା ଦଶରଥଙ୍କର ମୃତ୍ୟୁ ମଧ୍ୟ ହୋଇସାରିଥାଏ। ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ବ୍ୟଥିତ ଚିତ୍ତ, ବ୍ୟଥିତ ଚିତ୍ତର ଅର୍ଥ, ଚିତ୍ତର ଅର୍ଥ ମନ। ମନ ଦୁଃଖ କରି ସେ ବହୁତ ମନ ଦୁଃଖ କଲେ ସବୁ ଘଟଣା ଜାଣି ସାରିଲା ପରେ ଏବଂ ସେ ତାଙ୍କର ବଡ଼ ଭାଇ ରାମଙ୍କୁ ଫେରେଇ ଆଣିବା ପାଇଁ ପୁଣି ଥରେ ସେ ବଣରୁ ଘରକୁ ଫେରେଇ ଆଣିବା ପାଇଁ ଯାଇଥିଲେ। ବଣକୁ ସେ ମଧ୍ୟ ଗଲେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷିକୁମାରମାନଙ୍କ ପରି ଦୀନ ଭାବରେ ଜୀବନ ଯାପନ କରୁଛନ୍ତି। ଯେତେବେଳେ ଭରତ ଗଲେ ବଣକୁ, ସେହି ସମୟରେ ରାମ, ଲକ୍ଷ୍ମଣ, ସୀତା ଏମାନେ ସମସ୍ତେ ଚିତ୍ରକୂଟ ପର୍ବତ ପର୍ଯ୍ୟନ୍ତ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ରାମ, ଲକ୍ଷ୍ମଣ ସେ ଦୁହେଁ ରାଜକୁମାର ହୋଇ ମଧ୍ୟ ଋଷି କୁମାରଙ୍କ ପରି ବେଶ ଧାରଣ କରିଥିଲେ। ଋଷି କୁମାରଙ୍କ ପରି ଗେରୁଆ ବସ୍ତ୍ର ପରିଧାନ କରିଥିଲେ, କୌଣସି ଅଳଙ୍କାର ଧାରଣ କରିନଥିଲେ ଏବଂ ମାତା ସୀତା ମଧ୍ୟ ଗେରୁଆ ବସ୍ତ୍ର ପିନ୍ଧିଥିଲେ। ତିନି ଜଣ ଯାକ ଋଷି କୁମାର ପରି ଅତି ଦୁଃଖୀ ଦରିଦ୍ରଙ୍କ ପରି ସେଠାରେ ତାଙ୍କର ଜୀବନଯାପନ କରୁଥିଲେ। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ବାରମ୍ବାର ପ୍ରାର୍ଥନା କଲେ। ବହୁତ ଆକୁଳ ନିବେଦନ କରିଥିଲେ ଭରତ। ରାମଙ୍କୁ ମୁଣ୍ଡିଆ ମାରି ବହୁତ ନେହୁରା ହୋଇଥିଲେ ଏବଂ କହିଥିଲେ ଯେ ଆପଣ ପୁଣି ଚାଲନ୍ତୁ, ଅଯୋଧ୍ୟାକୁ ଫେରି ଚାଲନ୍ତୁ। କିନ୍ତୁ ରାମ କୌଣସି ପ୍ରକାରେ ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ। ରାମ କିନ୍ତୁ ରାଜି ହୋଇନଥିଲେ। ସେ କହିଲେ ଯେ ମୁଁ ପିତୃ ସତ୍ୟ ପାଳନ କରିବା ନିମନ୍ତେ, ପିତାଙ୍କର ହିଁ ପ୍ରତିଜ୍ଞା ପୂରଣ କରିବା ନିମନ୍ତେ ମୁଁ ବଣକୁ ଆସିଛି। ପିତୃ ସତ୍ୟ ରକ୍ଷା କରିବା ପୁତ୍ରର କର୍ତ୍ତବ୍ୟ ଅଟେ। ତେଣୁ ମୁଁ 14 ବର୍ଷ ବନବାସ କଲା ପରେ ଯାଇ ଫେରିବି। ଏବେ ମୁଁ ଫେରିବି ନାହିଁ ଅଯୋଧ୍ୟାକୁ। ଏବଂ ସେ ଭରତଙ୍କୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ସେ କହିଲେ ଭରତକୁ ଯେ ଦେଖ ଭାଇ ଭରତ, ତୁ ଏବେ ଅଯୋଧ୍ୟାକୁ ଫେରିଯା। ଅଯୋଧ୍ୟାରେ ତୋର ସମସ୍ତଙ୍କର ଦରକାର ରହିଛି। ତୁ ଅଯୋଧ୍ୟା ରାଜ୍ୟକୁ ଏବେ ସମ୍ଭାଳିବୁ। ମୁଁ ଏବଂ ଲକ୍ଷ୍ମଣ ଯେହେତୁ ଆମେ ବନବାସୀ ହୋଇଅଛୁ, ଏବେ ଅଯୋଧ୍ୟାରେ ତୋର କର୍ତ୍ତବ୍ୟ ଅଛି। ଅଯୋଧ୍ୟାର ସେଠାରେ ଯେଉଁ ମାତାମାନେ ଅଛନ୍ତି, ସେମାନଙ୍କର ଦେଖାଶୁଣା କରିବା ତୋର କର୍ତ୍ତବ୍ୟ ଅଛି। ଅଯୋଧ୍ୟାର ପ୍ରଜାମାନଙ୍କର ଦେଖାଶୁଣା କରିବାର ତୋର ବର୍ତ୍ତମାନ କର୍ତ୍ତବ୍ୟ ରହିଛି। ତେଣୁ ତୁ ଏବେ ଅଯୋଧ୍ୟାକୁ ଫେରିଯା। ନିର୍ଲୋଭ ଓ ନିସ୍ୱାର୍ଥ ଭ୍ରାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କ ପରି ରାଜଭୋଗ ପରିହାର କରି, ପରିତ୍ୟାଗ କରି ବଳ୍କଳ ବସନ ପରିଧାନ ଓ ଫଳମୂଳାହାର କରି ଜୀବନଯାପନ କଲେ। ଭରତ ଅଯୋଧ୍ୟାକୁ ଫେରି ଆସିଲେ ସତ, କିନ୍ତୁ ଖାଲି ହାତରେ ଫେରି ନଥିଲେ। କଣ ନେଇ ଫେରିଥିଲେ ପିଲାମାନେ, କହିଲ? ସିଏ ରାମଙ୍କର ପାଦୁକା ଧରି ଫେରିଥିଲେ, ପାଦୁକା ଦ୍ୱୟକୁ। ପାଦୁକା ହେଉଛି ଆମେ ଯେମିତି ପାଦରେ ଚପଲ ପିନ୍ଧିଥାଉ, ଆଗ କାଳରେ ସେମିତି କାଠରେ ତିଆରି ଚପଲ ପିନ୍ଧୁଥିଲେ, ତାକୁ ପାଦୁକା ବୋଲି କୁହାଯାଇଥାଏ। ରାମଙ୍କର ସେଇ ପାଦୁକା ଦ୍ୱୟକୁ ଆଣି ଅଯୋଧ୍ୟାର ରାଜସିଂହାସନରେ ରଖିଥିଲେ ଭରତ। କାରଣ ଭରତ ଲୋଭୀ ନଥିଲେ, ସେ ସ୍ୱାର୍ଥୀ ନଥିଲେ, ସେ ନିର୍ଲୋଭ ଓ ନିସ୍ୱାର୍ଥ ଥିଲେ। ତେଣୁ ସେ ଯେଉଁ ସମୟରେ ରାଜା ହୋଇପାରିଥାନ୍ତେ, ସେ ରାଜା ନ ହୋଇ ସେ ନିଜେ ମଧ୍ୟ ମୁନିକୁମାରଙ୍କ ପରି ବେଶ ଧାରଣ କଲେ। ରାମ ଏବଂ ଲକ୍ଷ୍ମଣ ଯେପରି ବେଶ ଧରି ବନବାସ କାଟୁଥିଲେ, ସେ ମଧ୍ୟ ଅଯୋଧ୍ୟାରେ ରହି ମଧ୍ୟ ସେ ସେହିପରି ବେଶ ଧାରଣ କରିଥିଲେ ଏବଂ ରାମଙ୍କର ଦାସ ଭଳି, ରାମଙ୍କର ଦାସର ଅର୍ଥ ଏଠାରେ ସେବକ, ଆମେ ଯାହାକୁ ଚାକର ବୋଲି କହିଥାଉ, ରାମଙ୍କର ସେବକ ଭାବରେ ସେ ରାଜକାର୍ଯ୍ୟ ନିର୍ବାହ କରିଥିଲେ। ରାଜକାର୍ଯ୍ୟ ନିର୍ବାହ କରିବାରେ ସେ କୌଣସି କଣ ଅସୁବିଧା କରିନଥିଲେ। ଅଯୋଧ୍ୟା ରାଜ୍ୟକୁ ସେ ଖୁବ ସୁନ୍ଦର ଭାବରେ ଚଳାଇଥିଲେ, କିନ୍ତୁ ନିଜେ ରାଜଭୋଗ ପରିତ୍ୟାଗ କରିଥିଲେ। ସେ ମଧ୍ୟ ସେହିପରି ବକ୍କଳ ବସନ ପରିଧାନ କରିଥିଲେ, ଗେରୁଆ ବସ୍ତ୍ର ପରିଧାନ କରିଥିଲେ ଏବଂ ଫଳମୂଳ ଆହାର କରିଥିଲେ। ସେ ମଧ୍ୟ 14 ବର୍ଷ ପର୍ଯ୍ୟନ୍ତ ସେହିପରି ଜୀବନଯାପନ କରିଥିଲେ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଭରତଙ୍କର ଏହି ସବୁ ଗୁଣ ଦେଖି, ଏହି ସ୍ୱାର୍ଥ ତ୍ୟାଗ ଗୁଣକୁ ଦେଖି ଅଯୋଧ୍ୟାବାସୀ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଭାଇ ଭାଇଙ୍କ ମଧ୍ୟରେ ଥିବା ସେହି ସ୍ନେହର ବନ୍ଧନକୁ ଦେଖି ସମସ୍ତେ ଧନ୍ୟ ଧନ୍ୟ କହିବାକୁ ଲାଗିଥିଲେ। ତ ପିଲାମାନେ, ଆମେ ପୁଣି ଆଉ ଗୋଟିଏ କ୍ଲାସରେ ଆମର ଏହି ପାଠର ଆଉ କିଛି ଅଂଶ ପଢିବା। ଆଜି ପାଇଁ ଏତିକି।